ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ତ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଏହା ହିଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ ରିଧିର ଯେଉଁ ଜ୍ୱର ହେଇଯାଇଥିଲା, ସିଏ ବି ଏବେ ପୁରା ସୁସ୍ଥ ହେଇଯାଇଛି, ଆଉ ଖାଲି ଟିକେ ଜଷ୍ଟ ଥଣ୍ଡା ଅଛି। ହଜବ୍ୟାଣ୍ଡ ତାଙ୍କର ଯାଇଛନ୍ତି, ଆଉ 8 ଦିନ ଫେର ଫେରିବେ। ସିଏ ତାଙ୍କର ରହିକି, ସିଏ ତାଙ୍କର ସେଠି ଅଫିସ୍ କାମ କରିକି ହେଟିକ୍ ରହୁଛି, କିନ୍ତୁ ଭଲ ଅଛନ୍ତି। ଆଉ ବାବା ବି ସିଏ ତାର ସେଠି ତାର ହଷ୍ଟେଲ ଲାଇଫ୍, ନୂଆ ଲାଇଫ୍, ସିଏ ତାର ବି ଗୋଟେ ଏବେ ଷ୍ଟ୍ରଗଲିଂ ପିରିୟଡ଼, ଷ୍ଟ୍ରଗଲିଂ ଟାଇମ୍, ସିଏ ତାର ସେଠି ତାର ଚଲେଇଛି। ତାର ଯାଇକି ରିଧିକୁ ଛାଡ଼ିକି ପଳେଇ ଆସିଲି। ଆଉ ଆସିଲା ବେଳକୁ ବାଟରୁ ମାଛ ଆଉ ଅଣ୍ଡା ନେଇକି ପଳେଇ ଆସିଲି। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ଆଉ ଏଠି ମୁଁ ଆସିକି ବସି ପଡ଼ିଛି, ଦେଖୁଛି ସେଇ ଯେଉଁ ବୁଲବୁଲର ଚଢ଼େଇ ଛୁଆଟା ଯେଉଁ ତଳେ ଖସି ପଡ଼ିଥିଲା, ସିଏ ହେଉଛି ରହିଛି, ସେଇଠି ରହିଛି। ଏଇଠି ତା ମା ବାପା ଖାଲି ଏପଟ ଏପଟ ହେଉଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି, ଖାଲି ଏପଟ ଏପଟ ହେଉଛନ୍ତି। ମୁଁ ଗଲା ମାନେ ସେ ଉଡ଼ିକି ପଳଉଛନ୍ତି, ଖାଲି ଚିଁ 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 ଏମିତି ହେଉଛନ୍ତି। ତାଙ୍କ ନଜରଟା କିନ୍ତୁ ଯୁଆଡ଼େ ପାଖାପାଖି ବୁଲୁଛନ୍ତି, ଯୁଆଡ଼େ ଯାଆନ୍ତୁ ତାଙ୍କ ନଜରଟା କିନ୍ତୁ ରହୁଛି ତାଙ୍କ ଛୁଆ ଉପରେ। ଆମେ ଖାଲି କହିବା ଯେ ଆମେ ଖାଲି ମଣିଷମାନେ ଆମ ଛୁଆଙ୍କୁ ଭଲ ପାଉଛୁ। କେତେ ମାନେ ପୁରା ସେ ସେଦିନ ମୁଁ ଦେଖିଲି, ମାନେ ତା ଛୁଆକୁ ପାଉନଥିଲା, ଏତେ ମାନେ ବ୍ୟଗ୍ର ହେଇକି ସେ ପୁରା ଚିଁ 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 ହେଉଥିଲା, ମାନେ ଯେମିତି ସିଏ ଲାଗିବ ଆପଣଙ୍କୁ ସେ କଥା କହୁଛି, ମୋ ଛୁଆଟାକୁ କିଏ ଆଣିକି ମୋତେ ଦେଇଦିଅ ବୋଲି। ସେଇଠି ବସିଛି, ଖାଲି ଚିଁ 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 ହେଉଛି। ତେଣୁ ମୁଁ ଏଇଠି ବସିକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାରଣ ରିଧି ଆସିଲେ ନା ସେ ବିଲକୁଲ ଆପଣମାନଙ୍କ ସହିତ ଭଲରେ କଥାବାର୍ତ୍ତା କରିବାକୁ ଚାହୁଁନି। ମାମା ଏଇଟା କ'ଣ, ମାମା ସେଇଟା କ'ଣ, ମାମା, କାରଣ ଘରେ କେହି ନାହାନ୍ତି ନା, ଖାଲି ମା ପୁଅ ଦୁଇ ଜଣ ଆମେ, ତେଣୁ ଆଉ କାହା ସହିତ ସେ କଥା ହେବ? ତେଣୁ ମୋ ପିଛା ବିଲକୁଲ ଛାଡ଼ୁନି। ତେଣୁ ମୁଁ କହିଲି ସେ ସ୍କୁଲ ଯିବା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇକି ଟିକେ ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ ବୋଲି। ଛାଇଆ ଛାଇଆ ହେଉଛି, ଖରା ସେତେ ଟାଣ ଏବେ ହେଇନି, କିନ୍ତୁ ବହୁତ ଜୋରେ ଗୁଳୁମୁଳି ହେଉଛି। ସେଇଥିପାଇଁ ମୁଁ ବାହାର କରିଦେଇଛି ମୋର ଗୋଟେ ପୁରୁଣା ଡ୍ରେସ୍, ଗଣ୍ଠିଲି ଭିତରୁ ବାହାର କରିକି ପିନ୍ଧି ଦେଇଛି। ଆଉ ଆଇରନ୍ କରିବି ବୋଲି, ରିଧିର ଡ୍ରେସ୍ ଟିକେ ଆଇରନ୍ କରିବି ବୋଲି ଭାବିଲି, ତା ସହିତ ମୋର ବି ଟିକେ ମାରିଦେଇ ବୋଲି ଆଇରନ୍ଟା, ସେ ଗରମ ଗରମ ଆଇରନ୍ଟା ଟିକେ ମାରିଦେଇ ବୋଲି ଭାବିଥିଲି, କିନ୍ତୁ ଲାଇନ୍ କଟିଗଲା। ସିଏ ବି ବିନା ଆଇରନ୍ରେ ପିନ୍ଧିଗଲା ଆଉ ମୁଁ ବି ପିନ୍ଧି ଦେଇଛି। ଆଉ ପୁରୁଣା ଡ୍ରେସ୍ଟା ନା ବହୁତ ସଫ୍ଟ ଲାଗୁଛି ପିନ୍ଧିବାକୁ, ଯେମିତି କଟନ୍ ଲୁଗାଟା ଯେତେ ଦିନ ହେଇଥାଏ, ମାନେ ଟିକେ ପୁରୁଣା କଟନ୍ ଲୁଗାଟା ଟିକେ କଅଁଳିଆ ହେଇଯାଇଥିବ ନା, ତାକୁ ପିନ୍ଧିଲେ ଭଲ ଲାଗେ। ମୁଁ ହେଇଛି ସବୁଆଡ଼ୁ ଖାଲି ଖାଲି ଚିଁ ଚିଁ ହେଉଛି। ପୁରୁଣା ଡ୍ରେସ୍ଟା ମୁଁ ବାହାର କରିକି ପିନ୍ଧି ଦେଇଛି, ବହୁତ ରିଲାକ୍ସ ଲାଗୁଛି। ପୁରା ହେଉଛି କଟନ୍ ଅଛି, ଆଉ ପିନ୍ଧି ପିନ୍ଧି ପୁରା ସଫ୍ଟ ହେଇଯାଇଛି, ପୁରା ଆରାମ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ଟିକେ ଯିବା, ଅଳ୍ପ କିଛି କାମ କରିଦେବା। ଏବେ ତ ଟାଇମ୍ ଅଛି। ମୁଁ ଆଉ କୁଆଡ଼େ ଗଲିନି, କାରଣ 3 ଦିନ ହେଲା ଯାଇକି ନା ପୁରା ହେଉଛି ହାଲିଆ ଲାଗୁଥିଲା ପୁରା। ସିଆଡ଼ୁ ସିଆଡ଼ୁ ଯାଇକି ଖରାରେ ବୁଲିକି ପୁରା ପାଟି ଓଠ ପୁରା ଶୁଖି ଯାଉଥିଲା ପୁରା। ଆଉ ତାକୁ ନେଇକି ଆସିଲା ବେଳକୁ ପୁରା ରୋଷେଇବାସ ବି ଡେରି ହେଇଯାଉଥିଲା। ଆଉ ଏବେ ତ ହଜବେଣ୍ଡ ନାହାନ୍ତି, ସବୁ କାମ ମୋତେ କରିବାକୁ ପଡ଼ୁଛି। ତେଣୁ ଆଜି ଭାବିଲି ଆଉ କୁଆଡ଼େ ଯିବିନି, ଆଉ ଯାଇକି ଟିକେ ରୋଷେଇ ଫୋଷେଇ କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ହେବାଟା ମାନେ ଏତେ ପୁରା ମାନେ ଗୋଟେ ଆଦତ ହେଇଗଲାଣି, ଯେଉଁଦିନ ଭିଡ଼ିଓ ନ କରୁଛି କିମ୍ବା ଆପଣମାନଙ୍କ ସହିତ କଥା ହେଉନି, କ'ଣ ଗୋଟେ ଖାଲି ରହିଲା ଭଳିଆ ଲାଗୁଛି। ମାନେ ଆଜି କ'ଣ ଗୋଟେ କରିନି, କ'ଣ ଗୋଟେ ହଜିଗଲା ଭଳିଆ ଏମିତି ଲାଗୁଛି। ତ ସାଙ୍ଗମାନେ, ରିଧିକୁ ଛାଡ଼ିକି ଆସିଲା ବେଳେ ବାଟରୁ ମୁଁ ନେଇ ଆସିଛି ମାଛ ଟିକେ ନେଇ ଆସିଛି। ଆଉ ମାଛ ତ ଥିଲା ବହୁତ। ପରଦିନ ବୁଧବାର ଦିନ ଯେଉଁ ମାଛ ଆଣିଥିଲି, ଏଥିରେ 5 ପିସ୍ ମାଛ ଅଛି। ମୁଁ ଭାବିଲି 3 ପିସ୍ ମାଛ ଅଛି ବୋଲି, କାଫି ମାଛ ଅଛି। ମୁଁ ଭାବିଲି ପାଇବନି ବୋଲି, କାରଣ ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟିକେ ଅଧିକ ମାଛ ଦରକାର ନା, ତେଣୁ ଆଉ ଟିକେ ଆଉ ଅଧ କେଜି ମାଛ ନେଇକି ପଳେଇ ଆସିଛି। ଏ ମାଛଟା ବହୁତ ବଡ଼ ମାଛ ଥିଲା, 2.5 କେଜିଆ ରୋହିଟା ଥିଲା। ସେ କାଟିକି ଦେଉଥିଲା ଆଉ ସେଥିରେ ମଞ୍ଜି ହେଇଯାଇଥିଲା, ତେଣୁ ମଞ୍ଜି ନେଇକି ପଳେଇ ଆସିଛି। ରିଧି ମୋତେ 2-3 ଦିନ ହେଲା କହିଲାଣି, ମାମା ମୁଁ ମାଛ ମଞ୍ଜି ଖାଇବି। କେତେବେଳେ କ'ଣ ଛୁଆଙ୍କର କ'ଣ ଇଚ୍ଛା ହେଇଯାଉଛି ଖାଇବାକୁ। ଆଜି କିନ୍ତୁ ମିଳିଗଲା, ତାକୁ ନେଇକି ପଳେଇ ଆସିଲି। ଆଉ ଇଏ ରହିଲା 2 ପିସ୍ ମାଛ ରହିଲା। ଆଉ ଆଜିର ଗୋଟେ ଏଇଠି ବଡ଼ ମୁଣ୍ଡ ଗୋଟେ ରହିଲା, ରୋହି ମାଛ ମୁଣ୍ଡ। ଆଉ 2 ପିସ୍ ରହିଲା, 2 ପିସ୍ ଛୋଟ ଛୋଟ, 3 ପିସ୍ ରହିଲା ପେଟ ମାଛ ରହିଲା। ଆକୁ ରଖିନେବା, କାଲି ତାକୁ ବନେଇବା। କାଲି ଅଛି ଶନିବାର, ମୁଁ ଶନିବାର ଖାଏ, ରବିବାର ଦିନ ଖାଏନି। ତ କାଲି ଏଇ ତକରେ ବନେଇ ନେବି, ମାଛ ମୁଣ୍ଡ ପକେଇକି ପୋଇ ଘାଣ୍ଟ ବନେଇ ନେବି। ତା ହେଇଯିବ ଆମର ଛିଞ୍ଚଡ଼ା, ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇ ନେବା। ମାଛ ମୁଣ୍ଡ ଛିଞ୍ଚଡ଼ାରେ ଟିକେ ଅଧିକ ମାଛ ଦେଲେ ଟିକେ ଭଲ ଲାଗିବ। ଆମେ ଆଉ ରିଧିର ମୋର ଅଛି ନା, ତେଣୁ ଏଇତକ ପୁରା ହେଇଯିବ। ଇଏ ରହିଲା ମାଛ ମଞ୍ଜି ଆଉ ଇଏ ରହିଲା ମାଛ। ମାଛ ମଞ୍ଜିରେ ମୁଁ ଆଜି ମାଛ ମଞ୍ଜି ବରା ବନେଇ ନେବି। ଆଉ ମାଛରେ ମୁଁ ଆଜି ବନେଇବି ଫିସ୍ କଟଲେଟ୍ ଆଜି ବନେଇବି। ରିଧି ହେଉଛି ମାଛ ଖାଇବାକୁ ଏତେ ପସନ୍ଦ କରୁନି ନା, ଆଉ ନନଭେଜ୍ ତାର ଏତେ ପସନ୍ଦ ନୁହେଁ। ଆଉ କଣ୍ଟା ରହିଲେ ସେ ହେଉଛି ଜିଭରେ ବାହାର କରିକି ପକେଇ ଦେଉଛି। ତେଣୁ ମୁଁ ଭାବିଛି ଦେଖିବା ଆଜି ଫିସ୍ କଟଲେଟ୍ ବନେଇବି, କାଳେ ତାର ପସନ୍ଦ ହେବ।
ମାନେ ଟିକେ ଟ୍ରାଏଲ୍ ବେସିସ୍ରେ ବନେଇଦେଲେ, ହଁ ଯଦି ପସନ୍ଦ ହେଲା, ହଁ ମାଛ ଆଣିଲ ଆଉ ଟିକେ ତ ମାଛ ଆଣିଲ, ତାକୁ ଫିସ୍ କଟଲେଟ୍ ବନେଇଦିଅ, ଆଖି ବୁଜିକି ସେ ଖାଇଦେଉଛି। ଆଉ ହଁ, ଟିକେ ମାଛ ଝୋଳଠୁ ଫିସ୍ କଟଲେଟ୍ ବନେଇଲା ବେଳକୁ ଟିକେ ଟାଇମ୍ ଟେକିଂ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ପରିଶ୍ରମ କଲେ ଯଦି ଛୁଆ ଗୁଡ଼ାକ ଖୁସିରେ ଖାଇଦେବେ, ପରିଶ୍ରମ କଲେ କିଛି ଅସୁବିଧା ନାହିଁ, ମାନେ ଖୁସି ଲାଗିବ। କିନ୍ତୁ ପରିଶ୍ରମ କରିକି ରଖୁଥିବ, ସବୁ ନଖେ ଖାଉଥିବେ, କେଞ୍ଚେ ଖାଉଥିବେ, ଖାଇବିନି ହେଉଥିବେ, ମାନେ ବିଲକୁଲ ବି ଭଲ ଲାଗେନି। ତେଣୁ ମୁଁ ଆଜି ଫିସ୍ କଟଲେଟ୍ ଦେଖିବା ବନଉଛି, ଦେଖିବା ରିଧିକୁ ଆଜି ଭଲ ଲାଗୁଛି କି ନାହିଁ। ତ ଏଇଠି ନେଇଯାଇଛି, କେତେ ପିସ୍ ମାଛ ନେଇଯାଇଛି ଏଥିରେ? 6 ପିସ୍ ମାଛ ନେଇଯାଉଛି। ପାଣି ଟିକେ ନେଇଗଲି, ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ତାକୁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ମାଛ ମଞ୍ଜି ନେଇଛି, ଏଗୁଡ଼ା ବହୁତ ଜୋରେ ଫୁଟେ ନା, ମାନେ ପୁରା ଘର ଦ୍ୱାର ପୁରା ହୁଏ। ତେଣୁ ଏଥିରେ ଅଳ୍ପ ଟିକେ ବେସନ ମିଶାଇ ଦେଉଛି, ଅଳ୍ପ ଟିକେ ଜଷ୍ଟ ନାଁକୁ ମାତ୍ର ବେସନ ମିଶାଇ ଦେଲେ ଏଇଟା ଆଉ ଫୁଟିବନି। ମୋର ଗୋଟେ ସାଙ୍ଗ ଅଛି, ସେ ସାଙ୍ଗ ମୋତେ କହିଲା, ମୋତେ ମାଛ ମଞ୍ଜି ଭଲ ଲାଗେ, କିନ୍ତୁ ଯେଉଁ ଫୁଟେ, ଯେତେ ଘୋଡ଼ା ଯାହା କର, ଏତେ ଜୋରେ ଫୁଟେ, ମାନେ ବିଲକୁଲ କରିବାକୁ ଇଚ୍ଛା ହୁଏନି। ତ ମୋ ସାଙ୍ଗ କହିଲା ଯେ ତୁ ବେସନ ଟିକେ ମିଶାଇ ଦେବୁ, ସେ ବିଲକୁଲ ଆଉ ଫୁଟିବନି। ଆକ୍ଚୁଆଲି ଆମେ ସମସ୍ତେ କେହି ସବୁକିଛି ପୁରା ପରଫେକ୍ଟ ନୁହେଁ, ଆମେ ସବୁକିଛି ଜାଣିଛେ ବୋଲି କହିବାଟା ଭୁଲ। ସମସ୍ତ ଛୋଟ ବଡ଼ ସମସ୍ତଙ୍କଠୁ ଆମଠୁ ଆମେ କିଛି ନା କିଛି ଶିଖିବାର ଅଛି। ତେଣୁ ମୁଁ ଆଜି ନେଉଛି ମାଛ ମଞ୍ଜି ବରା ଯେଉଁ ବନେଇବି, ଏଥିରେ ଅଳ୍ପ ଟିକେ ବେସନ ମିଶାଇ ଦେଇକି ଦେଖିବା ଆଜି ବରା ବନେଇବା। ତାକୁ ଭଲରେ ଚକଟି ଦେଉଛି, ଦେଖିବା ଇଏ ଫୁଟୁଛି କି ନାହିଁ ବନେଇଲା ବେଳେ। ପାଣିଟା ଆମର ଟିକେ ଗରମ ହେଇଗଲାଣି, ଏଇଥିରେ ଆମେ ମାଛ ଗୁଡ଼ାକ ପକାଇ ଦେଇକି ଜଷ୍ଟ 5ରୁ 10 ମିନିଟ୍ ତାକୁ ହେଉଛି ସିଝେଇ ଦେବା। ତ 5-7 ମିନିଟ୍ ସିଝିଗଲା ପରେ ଆମେ ମାଛଟାକୁ ଏମିତି ଆମେ ଏଥିରୁ ପାଣି ଗୁଡ଼ାକ ସବୁ ପାଣି ଗୁଡ଼ା ନିଗାଡ଼ି ଦେଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଏଥିରୁ ସବୁ କଣ୍ଟା ଗୁଡ଼ାକ ମୁଁ ବାହାର କରିଦେବି। ମାଛ ଗୁଡ଼ାକ ସବୁ ବାଛିକି ତାର କଣ୍ଟା ଗୁଡ଼ା ସବୁ ଅଲଗା କରିଦେଲି, ଖାଲି ତାର ମାଂସ ଗୁଡ଼ା ଅଛି। ଏଠି କଣ୍ଟା ଗୁଡ଼ା ଅଛି, ଆକୁ ତ ଫୋପଡ଼ା ହେବ। ଆଉ ଏଠି ଯେଉଁ ତାର ଉପର ଯେଉଁ ସ୍କିନ୍ଟା ସେଇଟା ଅଛି, ଏଇଟାକୁ ମୁଁ ରଖିଦେବି। କାଲି ଯେଉଁ ବନେଇବି ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବି, ସେଇଥିରେ ପକେଇଦେବି, ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଫିସ୍ କଟଲେଟ୍ ବନେଇବା ପାଇଁ ମେନ୍ କାମଟା ମୁଁ କରିଦେଲି, ସେ ମାଛଟା ବାଛିବା। ଆଉ ଆପଣ ଯେତେବେଳେ ଫିସ୍ କଟଲେଟ୍ କରିବେ, ସେତେବେଳେ ଟିକେ ବଡ଼ ମାଛ ନେବେ, ନହେଲେ ଯେଉଁ ମାଛରେ କଣ୍ଟା କମ୍ ଥିବ ସେଇ ମାଛ ଗୁଡ଼ା ନେବେ, ଟିକେ ଆପଣଙ୍କୁ ଇଜି ହେବ। ନହେଲେ କଣ୍ଟା ବାଛି ବାଛି ଆପଣ ହାଲିଆ ହେଇଯିବେ, ଖାଇଦେବେ ଗୋଟେ ସେକେଣ୍ଡରେ ଖାଇଦେବେ। ମୁଁ ଆଜି ଆଣିଥିଲି ରୋହି ମାଛ, ଏଇଟା 2.5 କେଜିଆ ରୋହି ଥିଲା, ସେଥିରୁ ବେଶୀ କଣ୍ଟା ବାହାରିଲାନି। ଆଉ ତା ପୂର୍ବରୁ ଯେଉଁଟା ଆଣିଥିଲି ସେଇଟା ବି ରୋହି ମାଛ ଥିଲା, ସେଥିରେ ଟିକେ ଜଷ୍ଟ ତାଠୁ ଛୋଟ ଥିଲା, ତ ସେଥିରୁ ଟିକେ ମାନେ କଣ୍ଟା ତ ରୋହି ମାଛରେ ଏମିତି ନର୍ମାଲି ବେଶୀ ବି ନଥାଏ। ତ ସବୁ ବାହାର କରିଦେଲି। ଆଉ ତାପରେ ଯାଉଛି ଏବେ ରିଧିକୁ ଆଣିକି ଆସିବି। କାଲି ରିଧିକି ଆଣିଲା ବେଳକୁ ଟିକେ ଡେରି ହେଇଯାଇଥିଲା, ତ ମାନେ ମୁଁ ଠିକ୍ ଟାଇମ୍ରେ ଯାଇଥିଲି, ସବୁବେଳେ ଆଗୁଆ ଯାଏ। ସେ ଗଲାବେଳକୁ ତା ମୁହଁଟା ପୁରା ଶୁଖେଇ ଦେଇକି ପୁରା କାନ୍ଦୁଣୁ ବାନ୍ଦୁଣୁ ହେଇଗଲା। କହିଲା, ମାମା, ଏଥର ସବୁବେଳେ ମୁଁ ଛୁଟି ହେବା ପୂର୍ବରୁ ତମେ ଆସିକି ଠିଆ ହେଇଥିବ। ନୂଆ ନୂଆ ଯାଉଛି ସ୍କୁଲ ନା, ତ ହେଉଛି ସେ ଟିକେ ଡରକୁରାଟା ଟିକେ ହେଉଛି, ମାନେ ନର୍ଭସ୍ ହେଇଯାଏ, ବହୁତ ଡରିଯାଏ। ଆଉ ମୁହଁଟାକୁ କାହାକୁ କିଛି କହିବନି, ମୁହଁଟାକୁ ହେଉଛି ଯେଉଁ ଫଟେଇ ଦେବ ଦେଖିଲା ମାତ୍ରକେ ତମକୁ। ତ ମୁଁ ଯାଉଛି, ଏ ତ ମେନ୍ କାମ ସବୁ ସରିଗଲା। ଯାଉଛି ମୁଁ ହେଉଛି ରିଧିକୁ ନେଇ ଆସିଲେ ଆଉ ସବୁ ତକ କାମ କରିବା। ଆଉ ଆଜି ହେଉଛି ଆମର ଲଞ୍ଚରେ ହେବ ସେ ଫିସ୍ କଟଲେଟ୍ ବନେଇ ନେବି, ଆଉ ତା ସହିତ କାଲିର ଶାଗ ଭଜା ଟିକେ ଅଛି, ଯେଉଁ ବନେଇଥିଲି ଶାଗ, ଆଉ ତା ସହିତ ଅଛି ଆଳୁ ଖଟା ବନେଇଥିଲି, ସିଏ ବି ଅଛି। ତେଣୁ ଆଜି ବନେଇଦେବି ମଞ୍ଜି ବରା ବନେଇଦେବି, ଆଉ ତା ସହିତ ଫିସ୍ କଟଲେଟ୍ ବନେଇନେବି। ଆଉ ସଚିନ୍ଦ୍ରାଟା ବନେଇବିନି, ସେଇଟାକୁ ଭାବୁଛି ଦେଖିବା ଆଜି ଟିକେ ପୋଡ଼ିକି ଖାଇବା କେମିତି ଲାଗୁଛି। ଯେଉଁଟା ଟିକେ କଅଁଳିଆ କଅଁଳିଆ ଅଛି, କଷିଆ କଷିଆ ଅଛି, ତାକୁ ଟିକେ ପୋଡ଼ିକି ଖାଇଲେ ଭଲ ଲାଗିବ। ତ ଏତିକି ଆଜି ମୁଁ ବନେଇ ନେବି। ଆଉ ଭାତଟା ହେଉଛି ବସେଇଦେବି। ସବୁଦିନ ଭାତ ମୁଁ କ'ଣ ଟିକେ ଟିକେ ଅଧିକ ଅଧିକ ବସେଇ ଦିଏ, ତା ପରଦିନକୁ ରହିଯାଏ। ତ ସେ ମୋ ସାଙ୍ଗ କହିଲା, ଏମିତି ବାସି ଭାତ ଛୁଆଙ୍କୁ ଦେବୁନି, ଦେହରେ ଲାଗିବନି। ସେଇଥିପାଇଁ ମୁଁ ଏତିକି ଭାତ କରୁଛି, ସିଏ ହେଇଯାଉଛି ସକାଳେ ହେଇଯାଉଛି, ଆଉ ରାତିରେ ଯେତିକି ରହୁଛି ତାର ରାତିରେ ଯୋଡ଼ିଏ ଭାତ ହେଇଯାଉଛି, ସେମିତି ଏବେ କରୁଛି। ତେଣୁ ଆସେ ରିଧିକୁ ଯାଇକି ନେଇକି ପଳେଇ ଆସେ। ହେଇଗଲାଣି 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି, ତାର 12ଟା 10ରେ ଛୁଟି ହୁଏ। ମୁଁ ଯାଉଛି, ଆସେ ଭାରି, ଫିସ୍ କଟଲେଟ୍ ବନେଇବା। ଆଜି ପଖାଳ କରିଦେବା କି? ହଁ, ବହୁତ ଦିନ ହେଲା ପଖାଳ ଭାତ ଖିଆ ହେଇନି, ତେଣୁ ଆଜି ଭାବୁଛି ଦହି ବି ଅଛି, ଟିକେ ଦହି ପଖାଳ କରିଦେବି ବୋଲି ଭାବୁଛି। ଆଉ ଇଏ ନେଇଯାଉଛି ଟିକେ ଯେଉଁ ବିରିୟାନୀ ଚାଉଳ ନେଇଯାଉଛି। ବହୁତ ପ୍ରକାର ଚାଉଳ ଅଳ୍ପ ଯୋଡ଼ିଏ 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 ହେଇକି ମେଞ୍ଚେ ମେଞ୍ଚେ ରହିଛି, ଆଉ ତାକୁ ସାରିଦେଲେ ଯିବ। ଆଉ ଆମର ଅଳ୍ପ ଇଏ ଖାଉନାହାନ୍ତି ଭାତ, ମୁଁ ବି ଭାତ ବହୁତ କମ୍ ଖାଉଛି, ଆଉ ରିଧିର ଏକୁଟିଆ କେତେ ସରିବ? ପୁରା ଯାଇକି ସବୁ ଚାଉଳ ସରିଲେ ଯାଇକି ଆଉ ଚାଉଳ ଆଣିବି। ଗରମ ହେଇଗଲାଣି, ଏଥିରେ ଗୋଟେ ପିଆଜ, ବଡ଼ ପିଆଜଟେ ନେଇଛି ମୁଁ, ତାକୁ ଛୋଟ ଛୋଟ କରିକି ତାକୁ ଟିକେ ସଫ୍ଟ ହେଲା ଯାଏ ଆମେ ଭାଜି ନେବା। ପୁଣି ଅଦା ରସୁଣ ବଟା ନେଇଯାଉଛି ମୁଁ। ଏଥିରେ ଅଳ୍ପ ଟିକେ ଜିରା ମିଶେଇଛି, କାରଣ ମୁଁ ଏମିତି ରଖେ ସବୁବେଳେ ଅଦା ରସୁଣ ବଟା ଏମିତି ଫ୍ରିଜରେ ରଖେ। ଆଉ ଏଥିରେ ଟିକେ ଜିରା ମଧ୍ୟ ପକେଇଦିଏ।
ତାର ଟେଷ୍ଟ ବହୁତ ଭଲ ଆସେ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏ ଆମେ ଟିକେ ଭାଜି ନେବା ତାକୁ। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତି ଆମର ମସଲାଟା ପୋଡ଼ି ନଯିବ। ତାପରେ ଏଠି ଗୋଟେ ସ୍ପୁନ୍ ମୁଁ ଏଠି ଟମାଟୋ କେଚଅପ୍ ନେଇଯାଉଛି। ଆଉ ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଦେଇପାରିବେ, କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେଇପାରିବେ। ଆଉ ଏଥିରେ ମଧ୍ୟ ଆପଣ ଚାହିଁଲେ ସେଜୱାନ୍ ସସ୍ ମଧ୍ୟ ୟୁଜ୍ କରିପାରିବେ। ସେଜୱାନ୍ ସସ୍ ଟିକେ ରାଗ ନା, ତେଣୁ ମୁଁ ସେଜୱାନ୍ ସସ୍ ଏଠି ୟୁଜ୍ କରୁନି। ତା ବଦଳରେ ମୁଁ ଏଠି ଲଙ୍କା, ସରି, ତା ବଦଳରେ ମୁଁ ଏଠି ଟମାଟୋ କେଚଅପ୍ ଟିକେ ନେଇଯାଉଛି। ଧନିଆ ପତ୍ର ମୋ ପାଖରେ ନାହିଁ। ମୁଁ ଗଲାବେଳକୁ ମାର୍କେଟରେ ସବୁ ଦୋକାନ ସବୁ ବନ୍ଦ ହେଇଯାଇଥିଲା। ଆଉ ଯେଉଁଠି ଥିଲା, ହଁ, ନାଇଁ ନାଇଁ, ଏଇଟା ଖାଆନି ମିଠାଟା। ଆଉ ଯେଉଁଠି ଥିଲା ଅଳ୍ପ ଧନିଆ ପତ୍ର ଥିଲା ନା, ତ ସେ ସରିଯାଇଥିଲା। ମୁଁ ଗଲାବେଳକୁ, ରିଧିକୁ ଆଣିବାକୁ ଗଲାବେଳକୁ 12ଟା 12:30 ହେଇଯାଇଥିଲା। ତେଣୁ ତା ବଦଳରେ ମୁଁ ଏଠି ଟିକେ ପକେଇଦେଲି କସୁରୀ ମେଥି ଟିକେ ନେଇଗଲି। ତାପରେ ଯେଉଁ ମାଛ ରଖିଥିଲେ ଆମେ କଣ୍ଟାକୁ ବାଛିକି, ତାକୁ ଆମେ ନେଇଯିବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଦେବା, କାରଣ ମୁଁ ମାଛକୁ ଯେତେବେଳେ ସିଝେଇଥିଲି ସେତେବେଳେ ବି ମୁଁ ଟିକେ ଲୁଣ ଦେଇଥିଲି। ତ ସବୁକୁ ଆମେ ମିଶେଇ ନେବା। ଗୋଟେ ସ୍ପୁନ୍ ପାଖାପାଖି ଏଠି ବ୍ରେଡ଼୍ କ୍ରମ୍ସ ନେଇଯାଉଛି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ନଥିବ, ଆପଣ ନର୍ମାଲ ବ୍ରେଡ଼କୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ମୋର ବି ନର୍ମାଲ ବ୍ରେଡ଼୍ ଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିଥାନ୍ତି, କାରଣ ମୋର ହେଉଛି ଲାଇନ୍ କଟିଯାଇଛି, ଯାଇକି 3ଟା ନା କେତେବେଳକୁ ଲାଇନ୍ ଆସିବ କିଛି ଠିକ୍ ନାହିଁ। ସେଇଥିଲାଗି ବ୍ରେଡ଼୍ କ୍ରମ୍ସ ଥିଲା, ତାକୁ ଟିକେ ମୁଁ ନେଇଗଲି। ଆଉ ଟିକେ just tomato ketchup half spoon ନେଇଯିବା ଟମାଟୋ କେଚଅପ୍। ତ ଇଏ ଆମର ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବାକୁ ରଖିଦେବା। ତ ଏଠି ଗୋଟେ ପ୍ଲେଟ୍ ନେଇଯାଉଛି। ଏଥିରେ ଏମିତି ଅଣ୍ଡାକୁ, 2ଟା ଅଣ୍ଡା ନେବି, ତାକୁ ଭାଙ୍ଗି ନେବି। 2ଟା ଅଣ୍ଡା ପାଇବନି, 3ଟା ଅଣ୍ଡା ମୁଁ ଏଠି ନେଇଯାଉଛି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ, ପାଖାପାଖି ଗୋଟେ ସ୍ପୁନ୍ ଏଠି କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ପାଖାପାଖି ମଇଦା ନେଇଯାଉଛି। ସବୁକୁ ଭଲରେ ଆମେ ଗୋଳେଇ ନେବା। ତ ସାଙ୍ଗମାନେ, ଅଣ୍ଡା, ବେସନ ଆଉ କର୍ଣ୍ଣଫ୍ଲୋର୍ ଟିକେ ଲୁଣ ପକେଇକି ତାକୁ ଭଲରେ ତାକୁ ଗୋଟେ ଘୋଳ କରିଦେଲି। ତାପରେ ମାଛ ଯେଉଁ ଆମେ ରଖିଥିଲେ, ଇଏ ପୁରା ଥଣ୍ଡା ହେଇଗଲାଣି। ତାକୁ ପୁରା ଥଣ୍ଡା ହେଲା ଯାଇ ପୁରା ରଖିବେ। ତାକୁ ଏମିତି ଭଲରେ ଚକଟି ଦେବା। ଆଉ ଏଥିରେ ଆଉ ଟିକିଏ ଆମେ ମିଶାଇ ଦେବା ଆମେ ବ୍ରେଡ଼୍ କ୍ରମ୍ସ। ସେ ଯେଉଁ ଏଇ ଯେଉଁ ବ୍ୟାଟରଟା ନେଇଛେ, ଘୋଳ ଯେଉଁ ବନେଇଛେ, ଏଇଥିରୁ ଟିକେ ଏଥିରେ ନେଇଯିବା। ନେଇଗଲେ କ'ଣ ହେବ ନା, ଆମର ଆଉ ଇଏ ବିଲକୁଲ ଭାଙ୍ଗିବନି, ଆମର କଟଲେଟ୍ ଆମର ବିଲକୁଲ ଭାଙ୍ଗିବନି। ତାକୁ ଭଲରେ ଆମେ ଗୋଳେଇ ଦେବା। ଏବେ ଆମେ କଟଲେଟ୍ ବନେଇ ନେବା। ପାଖରେ ପାଖରେ ଥିଲେ ବହୁତ ଦିଜ୍। ତ ଏଇଟା ଦେଖନ୍ତୁ, ଏଇ ସାଇଜ୍ର ମୁଁ ବନେଇ ନେଉଛି। ନା ନା, ପାଟି କରନି। ତ ଯେଉଁ ଆମେ ନେଇଛେ ଏଠି ଯେଉଁ ଅଣ୍ଡା, ମଇଦା ଆଉ କର୍ଣ୍ଣଫ୍ଲୋରର ଯେଉଁ ଗୋଟେ ବ୍ୟାଟର ବନେଇଥିଲେ, ତାକୁ ଏଇଥିରେ ଆମେ ଟିକେ ପକେଇ ନେଲେ। ତାପରେ ବ୍ରେଡ଼୍ କ୍ରମ୍ସରେ ଆମେ ପକେଇ ନେଲେ। ଡବଲ୍ କୋଟ୍ କରିବି, ଆଉ ଟିକେ ସିଏ ହେଉଛି କୁରକୁରେ ଲାଗିବ। ତ ଆଉ ଥରେ ପୁଣି ନେଲେ, ତାକୁ ବୁଡ଼େଇ ଦେଲେ ଆମର ଅଣ୍ଡା ଆଉ ମଇଦା ଆଉ କର୍ଣ୍ଣଫ୍ଲୋରର ବ୍ୟାଟରରେ। ତାପରେ ଆଉ ଥରେ ଆମେ ବ୍ରେଡ଼୍ କ୍ରମ୍ସରେ ପକେଇ ନେଲେ, କରିନେବା। ସେଟ୍ କରିଦେବା। ତ ଏମିତି ଏମିତି କରିକି ମୁଁ ସବୁ ଗୁଡ଼ାକ କରିନେଉଛି। ମୋର ଏଠି 6ଟା କଟଲେଟ୍ ବନିଗଲା। ଏଥିରୁ ଚାହିଁଲେ ଆପଣ ଯଦି ପରେ କରିବାକୁ ଚାହିଁବେ, ଆକୁ ହେଉଛି ରଖିକି ଏୟାର ଟାଇଟ୍ କଣ୍ଟେନର ରଖିକି ତାକୁ ଡିପ୍ ଫ୍ରିଜ୍ କରିକି ରଖିଦେବେ। ଯେତେବେଳେ ଚାହିଁବେ ଆପଣ ଆରାମରେ ତାକୁ ଛାଣି ପାରିବେ, ସ୍ନାକ୍ସ ଭଳିଆ ୟୁଜ୍ କରିପାରିବେ, ପିଲାଙ୍କୁ ଟିଫିନରେ ଦେଇପାରିବେ। ମୁଁ ତେଣୁ ଆଜି 4ଟି ଏଥିରୁ ବନେଇବି, ଆଉ 2ଟା ରଖିଦେବି। ଆଉ ଅଳ୍ପ କିଛି ଅଛି, ତାକୁ ମୁଁ ଫିସ୍ ଫ୍ରେଞ୍ଚ ଫିଙ୍ଗର ମୁଁ ବନେଇ ନେବି। ତେବେ ଚାଲନ୍ତୁ, ଆଉ ଅଛି 3 4ଟା ଫ୍ରେଞ୍ଚ ଫିଙ୍ଗର ହେଇଯିବ। ସେଇ ସେମ୍ ପ୍ରୋସେସ୍ରେ 6ଟା ଫିସ୍ କଟଲେଟ୍ ବନିଗଲା ଆଉ 2ଟା ଫିସ୍ ଫ୍ରେଞ୍ଚ ଫିଙ୍ଗର ବନିଗଲା। ସାଙ୍ଗମାନେ, ମା ପୁଅ 2 ଜଣ ତ ଖାଇବୁ, ଏରା ସବୁ ଖାଇ ହେବନି। ସେଥିରେ ଅଛି ପୁଣି ମାଛ ମଞ୍ଜି ବରା କରାହେବ, ତେଣୁ ମୁଁ ଏଥିରୁ ରଖି ନେଉଛି। ରିଧିକୁ କେତେବେଳେ ତାକୁ ଦେଇଦେବି। ଏଥିରୁ ବି ଗୋଟେ ରଖି ନେଉଛି। ତ ଭାତ କରିସାରିଲା ପରେ ଆକୁ ପୁରା ଥଣ୍ଡା କରିକି ଏଥିରେ ପାଣି ଦେଇ ଦେଇଥିଲି।
ତାପରେ ଚାଲନ୍ତୁ ସେ ଦହି ଦେଇ ଦେଇକି ପୁରା ପାଗ କରିଦେବା। ଏଠି ଅଳ୍ପ ଟିକେ ନେଇଯାଇଛି ବସା ଦହି। ତାକୁ ଏମିତି ଆଗ ହେଉଛି ଆମେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ କି ସେ ପୁରା କ୍ରିମ୍ ଭଳିଆ ହେଇଯିବ, ଆଉ ଏଥିରେ ଆଉ ଦହି ଫାଟିଗଲା ଭଳିଆ ଦିଶିବନି। ଆମର ଏମିତି ଫେଣ୍ଟିକି ନେଇକି ଦହି ପକେଇଲେ ଭାତରେ ଆମର ପୁରା ପଖାଳର ପୁରା ଆସିଯିବ, ଲୁକ୍ସ ଆସିଯିବ। ଡାଇରେକ୍ଟ ଯଦି ଏଥିରେ ଦହିଟା ପକେଇଦେବା, ସେ ହେଉଛି ଫାଟିଗଲା ଭଳିଆ ଦିଶିବ ଆମର ତୋରାଣୀଟା। ଦେଖନ୍ତୁ, ତୋରାଣୀଟା ଆମର କେତେ ବଢ଼ିଆ। ତାହେଲେ ଆମେ ଦହିଟା ମିଶେଇବା। ଆଉ ତୋରାଣୀ ଟିକେ ଅଧିକ କରିଦେଇଛି, କାରଣ ଆମ ଘରେ ହଜବ୍ୟାଣ୍ଡ, ରିଧି, ମୋତେ ଆଉ ବାବା ହେଉଛି ପଖାଳ ଖାଏନି। ଆମ ସମସ୍ତଙ୍କୁ ତୋରାଣୀଟା ବହୁତ ବଢ଼ିଆ ଲାଗେ। ପୋଦିନା ପତ୍ର ଟିକେ ଥିଲେ ହେଇଥାନ୍ତା, ଏବେ ତ ପୋଦିନା ପତ୍ର ମିଳିଲାନି। ଆଉ ତ ସାଙ୍ଗମାନେ, ଭାତ ଖାଇବାକୁ ଆଉ ଟିକେ ଟାଇମ୍ ଲାଗିବ, କାରଣ ଭୋକ ହେବନି। ତ ଚାଲନ୍ତୁ ଦେଖିବା କ'ଣ କରୁଛି ବଦମାସ। କ'ଣ କରୁଛ ଯେ? କ'ଣ ବହି ଧରିକି ବୁଲୁଛ? ହଁ, କ'ଣ କରୁଥିଲ? କୋଉଟା ଲୋ?
Fill in the blank with is or an.
ଆଚ୍ଛା, is ଏ ଲେଖା ହବ, ନହେଲେ ଆନ୍ ଲେଖା ହବ। ଏ ଲେଖା ହବ ଯୋଉଠି ଥିବ।
Is or.
ଦେଖିବା। ଆଚ୍ଛା, is ଆଉ ଆର୍। ଆଚ୍ଛା, ଯୋଉଠି ବହୁତ ଲୋକ ଅଛନ୍ତି ଏଠି ଆର୍ ହବ, ଯୋଉଠି ଜଣେ ଅଛି ଏଠି is ହବ। ଓକେ। ମୋ ଗେଲୁଟା କେତେ ନିଜେ ନିଜେ ପଚାରି ପଚାରି ପାଠ ପଢ଼େ। ଆଜି ଏବେ ପାଠ ପଢ଼ିବାକୁ ଇଚ୍ଛା ଅଛି କି? ବହୁତ ଇଚ୍ଛା ହେଉଛି। ଆଚ୍ଛା, ଏଠି ସବୁ ଡ୍ରେସ୍ ପତ୍ର ଏମିତି ପଡ଼ିଛି, ୱାସିଂ ମେସିନରେ ଆଉ ପକା ହେଇନି। ଦିଦି, ମୁଡ୍ ଉପରେ ଡିପେଣ୍ଡ କରେ। ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ଥିବ, ଏଇଟା ପାଠ ପଢ଼ା ମୁଡ୍। ସବୁବେଳେ ନେଇକି ପ୍ୟାଣ୍ଟ ସାର୍ଟ ଗୁଡ଼ା ସେ ଆସିକି ନିଜେ ନିଜେ ଖୋଲିକି ନେଇକି ୱାସିଂ ମେସିନରେ ପକାଏ। ଆଜି ତାର ମୁଡ୍ ନାହିଁ ନେଇକି ୱାସିଂ ମେସିନରେ ପକାଇବାକୁ। ତ ସାଙ୍ଗମାନେ, ଭୋକ ହେଲାଣି? ହଁ, ଭୋକ ହେଲାଣି ଦିଦୁନ? ଭୋକ ହେଲାଣି କି? ତ ଚାଲନ୍ତୁ ସାଙ୍ଗମାନେ, ବନେଇଦେବା। ଆଉ ହେଇଗଲାଣି 2ଟା ବାଜିବାକୁ 10 ମିନିଟ୍ ଅଛି, ଟାଇମ୍ ବି ହେଇଗଲାଣି। ଚାଲନ୍ତୁ କଟଲେଟ୍ ବନେଇ ନେବା, ତାପରେ ଖାଇବା ବସିକି। ଆଉ ପଖାଳ ଆଉ ଫିସ୍ କଟଲେଟ୍ ଆଜି କିଏ ଖାଇବ? ତେଲ ତାତିଗଲାଣି। ତେଲକୁ ଆମେ ବେଶୀ ଗରମ କରିବାନି, ନହେଲେ ଆମର କଟଲେଟ୍ ଗୁଡ଼ା ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା, ନହେଲେ ଆମର କଟଲେଟ୍ ଗୁଡ଼ା କ୍ରଞ୍ଚି ହେବନି। ସାଙ୍ଗମାନେ, ଆମର ଦେଖନ୍ତୁ ଫିସ୍ କଟଲେଟ୍ର କଲର୍ ଦେଖନ୍ତୁ, ପୁରା ବଢ଼ିଆ କଲର୍ ହେଇଗଲାଣି। ତାକୁ ଏବେ ବାହାର କରିନେବା। ଦେଖିବା ଇଏ ଫୁଟୁଛି କି ନାହିଁ। ସାଙ୍ଗ ତ କହିଲା ତାକୁ ଟିକେ ବେସନ ପକେଇକି କରିବୁ, ଫୁଟିବନି ବୋଲି। ଦେଖିବା, ଦେଖିବା, ଘୋଡ଼େଇ ଦେବା ତଥାପି। ତ ସାଙ୍ଗମାନେ, ଇଏ ରହିଲା ଆମର ଗରମ ଗରମ ଫ୍ରେଞ୍ଚ କଟଲେଟ୍ ଆଉ ଫ୍ରେଞ୍ଚ ଫିଙ୍ଗର ଫ୍ରାଏ। ତ ଚାଲନ୍ତୁ ତାକୁ ଖାଇନେବା, ଆଉ କ'ଣ କରିବା। ତ ସାଙ୍ଗମାନେ, ଇଏ ରହିଲା ଆମର ଲଞ୍ଚ, ଦହି ପଖାଳ ଆଉ fish cutlet, fish French fry ଆଉ ସଚିନ୍ଦ୍ରା ପୋଡ଼ା, ମାଛ ମଞ୍ଜି ବରା ଆଉ ମଦରଙ୍ଗା ଶାଗ ଭଜା। ଆଉ ତା ସହିତ ରହିଲା କଞ୍ଚା ଲଙ୍କା, ରସୁଣ, ପିଆଜ, କାକୁଡ଼ି ଚକଟା। ଏଇଟା ରାଗ ଅଛି, ରାଗ ଅଛି। ଚାଲନ୍ତୁ ଆଗ ଫ୍ରେଞ୍ଚ ଫ୍ରାଏ, ଆଗ ହେଉଛି ଫିସ୍ କଟଲେଟ୍ ଷ୍ଟାର୍ଟ କରିବା। ପଖାଳ ଭାତରେ ଫିସ୍ କଟଲେଟ୍, ମାନେ ବିଦେଶୀ ଆଇଟମ୍ ଦେଶୀ ଷ୍ଟାଇଲରେ। ଚାଲନ୍ତୁ ବିଦେଶୀ ଆଇଟମ୍ ଦେଶୀ ଷ୍ଟାଇଲରେ ଖାଇବା। ଏଇଟା ନେଲି, ଫିସ୍ କଟଲେଟ୍ ନେଲି, ତାକୁ ନେଲି ଆମର ହଁ, କଞ୍ଚା ଲଙ୍କା ରସୁଣ ପାଗରେ ଡୁବକି ଲଗେଇଲି, ତାପରେ ତାକୁ ଖିଆ ହେଲା।
Mummy. Mummy.
ବିଦେଶୀ ଆଇଟମ୍ ଦେଶୀ ଷ୍ଟାଇଲରେ ଖିଆ। ମାଛ ମଞ୍ଜି, ମାଛ ମଞ୍ଜିରେ ଟିକେ ବେସନ ଦେଇଦେଲି, ସତରେ ଆଉ ମାନେ ସେଇଟା ଯେତେ ଫୁଟେ ସେତେ ଫୁଟିଲାନି ଆଉ। ଏଇଟା ଖା। ହଁ, ଭଲ ଅଛି। ହଁ ଖା। ଏଇଟା ଆମର ହେଲା ସଚିନ୍ଦ୍ରା ପୋଡ଼ା, ଖାଇବା। ଏଇ ସଚିନ୍ଦ୍ରାଟା ଏଡ଼ିକିଟେ, ଆଉ ଏଇ ସେ ଯୋଉ ସାପ ଭଳିଆ ଯୋଉ ସଚିନ୍ଦ୍ରା, ସେ ଏତେ ଭଲ ଲାଗିବନି।
ठीक है, कुछ नहीं, कुछ नहीं, कुछ नहीं, तुम जाओ। सर, ये लिफाफा आया है आपके लिए।
ତ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯେଉଁମାନେ ମାଛ କଣ୍ଟାକୁ ଡରୁଥିବେ, ଖାଇବାକୁ ଯଦି ପସନ୍ଦ କରୁନଥିବେ, ଏମିତି ଥରେ ଫିସ୍ କଟଲେଟ୍ ବନେଇକି ତାଙ୍କୁ ଦିଅନ୍ତୁ। ସ୍କୁଲକୁ ଟିଫିନରେ ଦେଇପାରିବେ। ଦ୍ୱିପହରେ ଯେଉଁ ଏଇଠି ଦେଖନ୍ତୁ, ମୁଁ ପଖାଳ ଭାତରେ ବି ଖାଇପାରିଲି। ଆଉ ତାକୁ ଘରକୁ କିଏ ଆସିଲେ ତାକୁ ସ୍ନାକ୍ସ ଟାଇପ୍ର, ଷ୍ଟାର୍ଟର ଟାଇପ୍ର, ପାର୍ଟି ଫଙ୍କସନ୍ ହେଲେ ତାକୁ ୟୁଜ୍ କରିପାରିବେ। ପୋଦିନା ଧନିଆ ପତ୍ର ଚଟଣି ସହିତ ଯେଉଁ ସ୍ପ୍ରିଙ୍ଗ ଓନିଅନ୍ ବହୁତ ଟେଷ୍ଟି ଲାଗିବ।
ये कहते हुए हमें बहुत दुख हो रहा है कि पैसों की वजह से।
ତ ସାଙ୍ଗମାନେ, ଆଜିର ମୋ ଫିସ୍ କଟଲେଟ୍ ଆଉ ଫିସ୍ ଫ୍ରେଞ୍ଚ ଫ୍ରାଏ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଜିର ରେସିପି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖା ହେବ ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ଏପିସୋଡ଼ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ।